ଆପଣ ଯଦି କାହାକୁ ପଇସା ଦେଇ ଦେଇଛନ୍ତି ଆଉ ଆପଣଙ୍କୁ ଆସୁନାହିଁ, ଫେରଉନାହାନ୍ତି, କିଏ ଆପଣ କାହାକୁ ଧାର ଦେଇଛନ୍ତି ଏଇଟା ଆସୁନି, କିମ୍ବା ଆପଣଙ୍କର କେଉଁଠି ଜାଗାରେ ପଇସା ପଡ଼ିଯାଇଛି ସିଏ ବି ଆସୁନି, ଆପଣଙ୍କର ଜବ୍ର ପଇସା ହେଉ କିମ୍ବା ନିଜର କାହାକୁ କିଏ ମାଗିକି ନେଇଛନ୍ତି, କାହାକୁ ସୁବିଧାରେ ଦେଇଛନ୍ତି, କାର ଆପଣଙ୍କର ସୁବିଧା ବେଳେ ଦେଇ ଦେଇଛନ୍ତି, କିଛି ରଖିଥା ମୋତେ ମୋର ଦରକାର ବେଳେ ଦେଇଦେବୁ, ଯେଉଁ କାରଣ ହଉ, କାରଣ 100 କାରଣ ଅଛି, କୌଣସି କାରଣ ଯୋଗୁଁ ଆପଣଙ୍କର ପଇସା କେଉଁଠି ଫସିଯାଇଛି ବା ମିଳୁନାହିଁ। ଆଉ କିଛି କିଛି ଅଛି ଏଇଟା ମିଳୁନି, କିଛି ଅଛି ମିଳିବନି, ପୁରା ବୁଡ଼ିଯିବ, ଆଦୌ ମିଳିବ ନାହିଁ। ଆଉ କିଛି ଅଛି ନିଶ୍ଚୟ ମିଳିବ, ଡେରି ହଉ ବରଂ ମିଳିବ। ଯେଉଁମାନଙ୍କର ଜାତକରେ ଶନି ବକ୍ର ଥାନ୍ତି ସେମାନଙ୍କର ପଇସା ଯାହାକୁ ଦେବେ ସହଜରେ ମିଳିବ ନାହିଁ, ଡେରି ହେବ, କିଛି ବୁଡ଼ିଯିବ, ଅଳ୍ପ କିଛି ମିଳିବ। ଶନି ଭଗବାନଙ୍କର ରେଗୁଲାର ପ୍ରତିକାର କରିବେ। ଆପଣଙ୍କର ଜାତକର ଦ୍ୱିତୀୟ ଗୃହର ଅଧିପତି ଯଦି ଦ୍ୱାଦଶରେ ଥିବେ ପଇସା କିଛି ଲସ୍ ହେବ, ପଇସା ଆପଣଙ୍କର ବେଳେବେଳେ ଚୋରି ହେଇଯାଏ, ହଜି ବି ଯାଏ, କିଏ ବି ନେଇଯାଇଛନ୍ତି, ଏସବୁର ବିଭିନ୍ନ ପ୍ରକାର କାରଣ ଅଛି ଆଉ ବିଭିନ୍ନ ପ୍ରକାର ମାଧ୍ୟମରେ ମଧ୍ୟ ପଇସା କେଉଁଠି ଚାଲି ଯାଇଥାଏ। ଆପଣଙ୍କର ଯଦି ପଇସା ପଡ଼ିଛି କେମିତି ବ୍ୟାକ୍ ଆଣିବା ପାଇଁକି ତଥାପି ପ୍ରୟାସ କରନ୍ତୁ, ସେଥିପାଇଁକି ମୁଁ ସୁନ୍ଦର ପ୍ରତିକାର କହୁଛି। ଆପଣ ଯାହାକୁ ପଇସା ଦେଇଛନ୍ତି ଗୋଟେ ଧଳା ପେପରରେ ତାର ନାଁ ଲେଖିବେ ଆପଣ, ତାପରେ ଆପଣଙ୍କ ନାଁ ଲେଖିବେ, ତାକୁ ଗୋଟେ ରାଉଣ୍ଡ କରିଦେବେ, ହଳଦୀରେ ରାଉଣ୍ଡ କରିଦେବେ, ଆଉ ଆକୁ କ'ଣ କରିବେ, ଫୋଲ୍ଡ କରିଦେବେ ପୁରା କରିକି ଏକ ପଥର ଉପରେ ଆପଣ ତାକୁ ତଳେ ପଥର ତଳେ ରଖିବେ, ତାରି ଉପରେ ଏକ ପଥର ରଖିଦେବେ। କିନ୍ତୁ ତା ପୂର୍ବରୁ ରଖିଲା ପୂର୍ବରୁ ଭଗବାନଙ୍କ ପାଖରେ ଦୀପ ଜାଳିକି ଏଇ କାମ କରୁଥିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଏଇ ଲୋକ ମୋର ପଇସା ନେଇଯାଇଛି, କେମିତି ମୋର ପଇସା ଫେରେଇ ଦେଉ କହିକି ଗୋଟେ ପଥର ତଳେ ପେପରରେ ରଖିଦେବେ, ଆଉ କେବେ ଉଠେଇବେ ନାହିଁ। ତା ସହିତ ଶ୍ରୀ ସୁକ୍ତମ 3 ଟାଇମ୍ ଆପଣ ପାଠ କରିବେ କିମ୍ବା ଶୁଣିବେ। ଗଣେଶ ଭଗବାନଙ୍କୁ ଆପଣ ଅମାବାସ୍ୟା ଦିନ କିମ୍ବା ଆପଣଙ୍କର ଦ୍ୱିତୀୟ ଘର, ପଇସା ଘର, ଆଉ ଯେଉଁ ଘର ହେଉଛି, ଧର ଆପଣଙ୍କର ବୁଧଙ୍କ ଘର ହେଲା ବୁଧବାରେ, ଶନି ଘର ହେଲା ଶନିବାରେ, ଆଉ ଦ୍ୱାଦଶ ଘର ଯେଉଁ ଗ୍ରହ ହେଉଛନ୍ତି ସେଇ ବାରରେ ଆପଣ ଶନି ଭଗବାନଙ୍କୁ ତେଲ ଅଭିଷେକ କରିବେ, ପ୍ରାର୍ଥନା କରିବେ। ଗଣେଶ ଭଗବାନଙ୍କୁ ଓଁ ଗଂ ବିଘ୍ନନାଶ ନାୟ ନମ ଏଇ ମନ୍ତ୍ର ଜପ କରିକି ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ ପଇସା ଫେରି ଆସିବା ପାଇଁକି। ଆଉ ପଇସା ଘର ଆପଣଙ୍କର ଜାତକରେ ଯେଉଁ ଘର ହେଉଛି ସେଇ ଘରର ରିଲେଟେଡ଼୍ ଆପଣ କିଛି ଦାନ କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ପ୍ରତିକାର କହୁଛି, ବୁଡ଼ି ଯାଇଥିବା ପଇସା ଆସିବା ପାଇଁକି ଆପଣ ଲଗାତାର 42 ଡେଜ୍ ବାଦାମ ଆପଣ ବାଦାମ ଆଉ କଳା ରାଶି ନେଇକି ମହାଦେବଙ୍କୁ ଅର୍ପଣ କରି କରିକା ଯିବେ। ଆଉ ଯେଉଁ ଯାହା ଅର୍ପଣ କରୁଛନ୍ତି ତା ପରଦିନ କହିଥିବେ ମନ୍ଦିରରେ ଆକୁ କେମିତି ଟିକେ ଅଳ୍ପ ବି ହଉ ରଖିଥିବେ, ଟିକେ ଟିକେ ତା ପରଦିନ କିଛି କଲେକ୍ଟ କରିକି ଗୋଟେ ଜାଗାରେ ରଖିଥିବେ, କିଛି ହଜିଯାଉ ଯେତିକି ବି ହଉ କିଛି କଲେକ୍ଟ କରିକି ଯେଦିନ 42 ଡେଜ୍ ହେଇଗଲା ସେଇ ସବୁ କଲେକ୍ଟ କରି ରଖିଦେଇଥିବେ, ବହି ଯାଉଥିବା ପାଣିରେ ପ୍ରବାହିତ କରିବେ। ଗାଈ ଗୋମାତାଙ୍କୁ ପ୍ରାର୍ଥନା କରିକି କହିବେ ମୋର ପଇସା କିଛି ଫେରି ଆସୁ, ଆପଣଙ୍କର କିଛି ନା କିଛି ବାଟ ମିଳିଯିବ। ତା ସହିତ ଆପଣ ଭଗବାନଙ୍କର ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଆପଣ ଗରୁଡ଼ ଯେଉଁ ନାରାୟଣଙ୍କ ମନ୍ଦିର ଅଛି, ଗରୁଡ଼ ମହାଦେବଙ୍କ ମନ୍ଦିରରେ ଯେଉଁ ବାସୁଆ ଅଛନ୍ତି ତାଙ୍କ କାନରେ ପ୍ରାର୍ଥନା କରିକି କହିବେ, ଆପଣଙ୍କୁ କିଛି ନା କିଛି ବାଟ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।